କେବଳ ସ୍ଲୋଗାନରେ ହିଁ ସୀମିତ ରହିଯାଇଛି ସରକାରଙ୍କ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ସ୍ଲୋଗାନ। କେଉଁଠି ଶିକ୍ଷକ ନାହାନ୍ତି ତ କେଉଁଠି ସ୍କୁଲ ଘର ନାହିଁ। ବିଭିନ୍ନ ସମୟରେ ଶିକ୍ଷା ବ୍ୟବସ୍ଥାର ଏଭଳି ନଗ୍ନ ଚିତ୍ର ପଦାରେ ପଡୁଛି। ଅନୁଗୁଳ ଡ୍ୟାମ୍ ସାଇଡ୍ ସ୍କୁଲରେ 70 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର ଜଣିଏ ଶିକ୍ଷକ। ଦେଖିବା ଏକ ରିପୋର୍ଟ।
କେବଳ ସ୍ଲୋଗାନରେ ସୀମିତ ରହିଛି ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥା। 1974 ମସିହାରେ ଅନୁଗୁଳ କଣିହାଁ ବ୍ଲକ ରେଙ୍ଗାଲି ଡ୍ୟାମ୍ ସାଇଡ୍ରେ ନିର୍ମାଣ ହୋଇଥିଲା ଅସ୍ଥାୟୀ ପ୍ରାଥମିକ ବିଦ୍ୟାଳୟ। ମାତ୍ର ସ୍କୁଲରେ ଲାଗି ରହିଛି ବିଭିନ୍ନ ସମସ୍ୟା। ଏବେ ସ୍କୁଲରେ 70 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ମାତ୍ର ସ୍କୁଲରେ ଅଛନ୍ତି ଜଣେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଜଣକ ଛୁଟିରେ ଗଲେ ସ୍କୁଲରେ ପଡ଼େ ତାଲା, ଫଳରେ ପାଠ ପଢ଼ା ବନ୍ଦ ହୋଇଯାଏ। ସେହିପରି ସ୍କୁଲ ଘର ଭାଙ୍ଗି ରୁଜି ଯାଇଥିବାରୁ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ସାର୍, ଏଠି ପାଞ୍ଚଟି କ୍ଲାସ୍ ଅଛି, କିନ୍ତୁ ସେଥିରେ ସାର୍ ଜଣେ ଶିକ୍ଷୟିତ୍ରୀ ଅଛି। ଏଠି 2.5 ବର୍ଷରୁ ଅଧିକ ସମୟ ହେବ ସେଠି ସାର୍ ଶିକ୍ଷୟିତ୍ରୀ ଜଣକ ପଢ଼ୁଛନ୍ତି, ଆଉ କୌଣସି ମାଷ୍ଟର ସାର୍ ଏଠିକି ଆସୁନାହାନ୍ତି। ତାପରେ ସାର୍, ଏ ଘରର ଅବସ୍ଥା ଯାହା, ବାହାରକୁ ପିଲା ଛୁଆ ଛାଡ଼ିବା ବି ସାର୍ ଅସମ୍ଭବ। ଏ ଦିବାଲ ଫିବାଲ ସାର୍ ସବୁ ଭାଙ୍ଗିକିନା ପଡ଼ିଛି ଘର। ଏ ରୋଡ଼ରେ ଗାଡ଼ି ମୋଟର ଗଲାବେଳେ ଛୁଆମାନେ ବି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି।
ସ୍କୁଲ ସମସ୍ୟା ନେଇ କଣିହାଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ତେବେ ଏନେଇ କ'ଣ କହୁଛନ୍ତି ଅଧିକାରୀ, ଆସନ୍ତୁ ଶୁଣିବା।
ଯେତେବେଳେ ରେଙ୍ଗାଳି ପ୍ରୋଜେକ୍ଟ ଅଣ୍ଡରରେ ଥିଲା, ସେ ତିନୋଟି ଜାଗାରେ ସେ ଚାଲୁଥିଲା, ଫଙ୍କସନ୍ ହେଉଥିଲା। କିନ୍ତୁ ହ୍ୟାଣ୍ଡ ଓଭର ଗଭର୍ଣ୍ଣମେଣ୍ଟକୁ କଲାବେଳକୁ ସେ ଗୋଟିଏ ସ୍କୁଲ ନାଁରେ ହ୍ୟାଣ୍ଡ ଓଭର ଦେଲେ। ତେଣୁ ସେ ଗୋଟିଏ ସ୍କୁଲ UDIC ଆମର ଗଲା, ଗଭର୍ଣ୍ଣମେଣ୍ଟ ଗଲା, କିନ୍ତୁ ତିନୋଟି ଜାଗାରେ ସେମାନେ କ୍ଲାସ୍ କରୁଛନ୍ତି। ଲୋକଙ୍କୁ ଆମେ କହିଲୁ ନା ସେ ଗୋଟିଏ ତୁମର ସ୍କୁଲ ପ୍ରୋଜେକ୍ଟ ଅଣ୍ଡରରେ ଅଛି ଏବଂ ତାକୁ ଦେବା ପାଇଁ କୁହାଯାଇଛି। କିନ୍ତୁ ସେଇ ଲୋକମାନଙ୍କୁ କହିଲୁ ସେ ଗୋଟିଏ ଜାଗାରେ ଆଣିକିନା ପାଠ ପଢ଼ନ୍ତୁ। ସେଇ ଜାଗାରେ ଆମର ଯେତିକି ପିଲା ସଂଖ୍ୟା ଅଛନ୍ତି, ସେଇ ସଂଖ୍ୟା ଅନୁସାରେ ଆମ ଶିକ୍ଷକ ସେଠାରେ ନିଯୁକ୍ତି କରାଯାଇଛି। କିନ୍ତୁ ସେ ଯେଉଁ ତିନୋଟି ଜାଗା ସେମାନେ ରଖିଛନ୍ତି, ତିନୋଟି ଜାଗାରେ ରଖିବା ପରେ ପ୍ରୋବ୍ଲେମ୍ ଆରାଇଜ୍ ହେଉଛି। ଲୋକମାନେ ଯଦି ସେଇ ଗୋଟିଏ ଜାଗାରେ ଆଣିକିନା ଶିକ୍ଷାଦାନ କରନ୍ତେ, ତାହେଲେ ସେଇଟାରେ ସମ୍ପୂର୍ଣ୍ଣ ଭାବରେ ଭଲ ପାଠପଢ଼ା ହେଇପାରନ୍ତା।
ଯୋଜନା ଅସ୍ଥାୟୀ ପ୍ରାଥମିକ ବିଦ୍ୟାଳୟ ରେଙ୍ଗାଳି, ଯେଉଁଠି 70 ପିଲା ପାଠ ପଢ଼ନ୍ତି, ଜଣିଏ ଶିକ୍ଷୟତ୍ରୀ ପଢ଼ାନ୍ତି ପାଠ। ଫଳରେ ଅଭିଭାବକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପ୍ରଶାସନ ନେଇନି କୌଣସି ପ୍ରକାର ପଦକ୍ଷେପ। ତେଣୁ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ, ତାକୁ ହିଁ ଦେଖିବାକୁ ବାକି ରହିଲା। ଅନୁଗୁଳ କଣିହାଁ ଅଞ୍ଚଳରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍ .in।
ବର୍ତ୍ତମାନ ସମୟ ହୋଇଛି ଗୋଟିଏ ଛୋଟ।